ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛନ୍ ମୋର୍ ମାମା। ଆଉ ସଭେ ପଚରାସନ୍ ତୁମର କେନ୍ତା ମାମା ବୋଲି। ଇଟା ହଉଛନ୍ ମୋର୍ ବାପାର ମା। ଆଉ ମାମା ହଉଛନ୍ ରେଙ୍ଗାଲିର ଝି, ରାଜ ଆଗଲପୁର ରେଙ୍ଗାଲି ନି କେ ମାମା? ରାଜ ଆଗଲପୁର ରେଙ୍ଗାଲି।
ହଁ।
ମାମା ହଉଛନ୍ ସେନର ଝି। ଆଉ ଆମର୍ ତୁମଗାଁର ବହଆନ୍ ମୋର୍ ବାପାର ମା। ଆଉ ବହୁତ ଭାଗ୍ୟ କରିଛେଁ, ଏନ୍ତା ମାମାଟେ ପାଇଛେଁ। ଛୋଟ ବେଲୁ ମତେ କଥା ନି କହି କହି ଶୋଉଥିଲେ। ଆଉ କେତେ ସୁନ୍ଦର ଭିଡିଓ କରସନ୍, ଆପଣମାନେ ଜାଣିଥିବେ। ପାଖାପାଖି ତାକୁ 80 ବରଷ ହେଇଗଲାନ। ଆର୍ ତାକର ସବୁଠାରୁ ତୁମର ପ୍ରିୟ ଜିନିଷ କାଣା? କେନ୍ଟା ତମକୁ ଭଲ ଲାଗ୍ସି? ଗୁଡ଼ାକୁ ନେଇ କେଁ?
ହଁ।
ମାମା ସବୁବେଲେ କହେସନ୍, ମୁଇଁ ମଲା ବେଲେ ବି ମତେ ଗୁଡ଼ାକୁ ଡବେ ଦେବ ବୋଲି।
ହଁ।
ସବୁ ଆର୍ ଆମେ ଏଇଟା ଭିଡିଓ କରବାର୍ ଲାଗି ବାହାରିଛୁ। ଆଉ ଆମେ ରଥଯାତ୍ରା ଦେଖି ଯିମା ଚାଲ୍, ସେ ଭିଡିଓଟା ଆପଣମାନଙ୍କୁ ଦେଖାମୁ, ବହୁତ ଜଲ୍ଦି ଆସବା, ଦେଖିପାରବେ। ତ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। କହ, ସବସ୍କ୍ରାଇବ କର ବୋଲ।
ସବସ୍କ୍ରାଇବ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍।
ଲାଇକ୍ କରୁନ୍। ଆଉ ତମକୁ ବହୁତ ଜଣ ଖୁସନ୍, ମାମାର ଭିଡିଓ ଜଲ୍ଦି ଆନ ବୋଲି। ସମସ୍ତଙ୍କୁ ଆଶୀର୍ବାଦ ଟେ ଦିଅ, ସବେ ଯେନ୍ତା ଭଲସେ ରହିବେ।
ଏ ନାତି ନାତନ ମାନେ ରେ ସବେ ବନେଇକିରି ରହ ରେ, ଆଶୀର୍ବାଦ କରୁଛେ ମୁଇଁ ସମସ୍ତଙ୍କୁ। ଆର୍ ବନେଇକିରି ଭଲ୍ ହେଇକିରି ସବେ ତ।
ଆର୍ ଆମର ଭିଡିଓ ଦେଖୁ ତ ନାଇଁ?
ଆର୍ ଆମର ଭିଡିଓ ଦେଖୁ ତ, ମତେ ମରଣଟେ ଖାଲି ଦଉନ୍ ମାହାପୁରୁ।
ସବୁବେଲେ ଭଗବାନ କେ ସେଟା ହିଁ ଡାକୁଛନ୍ ମାମା।